With the 31st National Road Safety Month being observed in Odisha, a state-level cyclothon to generate awareness among the commuters was flagged off in the capital city today. The theme of the cyclothon is Pedal for Road Safety this year. With a message about road safety, several cyclists participated in the cyclothon event today. The cyclothon rally began from the Odisha State Road Transport Corporation office and reached the Rajmahal Square and then continued till the Ram Mandir temple. During the cyclothon rally, a few cyclists even showcased their skills and performed stunts. While Odisha Sports Minister Tushar Kanti Behera inaugurated the event, Transport Commissioner Sanjeev Panda, along with popular Ollywood actors Pappu Pampam and Sabyasachi, were also present during the flag off.
ସର୍ବପ୍ରଥମେ ସଡ଼କ ସୁରକ୍ଷା ସପ୍ତାହ ଯେଉଁ ପାଳନ ଅବସରରେ ଟ୍ରାଫିକ୍ ଡିପାର୍ଟମେଣ୍ଟ ତରଫରୁ ସାଇକ୍ଲୋଥନ୍ ଆୟୋଜନ କରାଯାଇଛି, ତାଙ୍କୁ କୃତଜ୍ଞତା ଜଣାଇବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏତେ ସଂଖ୍ୟାରେ କୋଭିଡ଼ କଟକଣା ଧୀରେ ଧୀରେ ହାଲକା ହେଲା ପରେ ବର୍ତ୍ତମାନ ଯେଉଁ ପ୍ରତିଯୋଗୀମାନେ ଆସି ଆଜି ପାର୍ଟିସିପେଟ୍ କରିଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଆମେ ସଡ଼କ ସଚେତନତା ବାର୍ତ୍ତା ଯେତେ ଦେଲେ ମଧ୍ୟ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଯେଉଁ ଦୁର୍ଘଟଣା ହେଉଛି, ତାହା ଏକ ମହାବ୍ୟାଧିରେ ପରିଣତ ହୋଇଛି। ତେଣୁ ଆଗାମୀ ଦିନରେ ଯାହା ବର୍ତ୍ତମାନ ଟ୍ରାଫିକ୍ ଡିପାର୍ଟମେଣ୍ଟର ଯେଉଁ ନିୟମ ଅଛି, ତାକୁ କଡ଼ାକଡ଼ି ଲାଗୁ କରାଯିବା ଉଚିତ ଏବଂ ଜନସାଧାରଣ ତାକୁ ମାନିବା ଉଚିତ। ବିଶେଷ କରି ଭୁବନେଶ୍ୱର ଭଳି ସ୍ମାର୍ଟ ସିଟିରେ ବର୍ତ୍ତମାନ ରୋଡ଼ର କଣ୍ଡିସନ୍ ଯେତେ ଭଲ ହେଉଛି, ଲୋକମାନଙ୍କର ବେପରୁଆ ଗାଡ଼ି ଚାଳନା ବଢ଼ି ଚାଲିଛି। ତେଣୁ ସେ ନିୟମକୁ ଆହୁରି କଡ଼ାକଡ଼ି କରାହେଇଛି, ଯାହାଫଳରେ ଆଗାମୀ ଦିନରେ ଆଶା କରୁଛୁ ଯେ ଏଇ ଯେଉଁ ଦୁର୍ଘଟଣା ଜନିତ ଯେଉଁ ମୃତ୍ୟୁ ହେଉଛି, ସେଇଟା କମ୍ ହୋଇପାରିବ। ଏବଂ ଗୋଟିଏ କଥା କହିବି, ଯେଉଁମାନେ ଗାଡ଼ି ଚଳାଉଛନ୍ତି କେବଳ ସେମାନେ ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ମଧ୍ୟ ସେମାନେ ଦାୟିତ୍ୱବାନ ହେବା ଉଚିତ। ଜଣେ ଦାୟିତ୍ୱବାନ ନାଗରିକର ଏତିକି କର୍ତ୍ତବ୍ୟ ଯେ ରାସ୍ତାରେ ସେ ସ୍ପିଡ଼ ଡ୍ରାଇଭିଂ କିମ୍ବା ଏଇ ଯେଉଁ ରଙ୍ଗ ଲେନ୍ ଡ୍ରାଇଭିଂ ତାଠୁ ବେଶୀ ଇମ୍ପୋର୍ଟାନ୍ସ ଦେବା କଥା, ଠିକ୍ ସମୟରେ ଘରୁ ବାହାରିବା କଥା ଏବଂ ଲୋକମାନଙ୍କର ଯାହା କାମ ଅଛି ସମସ୍ତଙ୍କର, ଯେଉଁ ଗାଡ଼ିରେ ଚାଳନା କରୁଛନ୍ତି ସେମାନେ ସାଇକେଲ ହେଉ, ବାଇକ୍ ହେଉ, କାର୍ ହେଉ, ସମସ୍ତଙ୍କୁ ରାସ୍ତାରେ ସମ୍ମାନ ଦେବା କଥା, ଯାହାଫଳରେ ଯେଉଁ ରୋଡ଼ ଏଟିକେଟ୍ଟା ସେଇଟା ଯଦି ସମସ୍ତେ ମାନିବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ସୁଧାର ଆସିବ ଏବଂ ଦୁର୍ଘଟଣା ଜନିତ ଯେଉଁ ମୃତ୍ୟୁ ସେଇଟା ନିଶ୍ଚୟ ଭାବରେ କମ୍ ହୋଇପାରିବ।
ଆମେ ଏତିକି କହିବୁ ଯେ ଆପଣମାନେ ଯେଉଁ ରୋଡ଼ ସେଫ୍ଟି ରୁଲ୍ ରହିଛି ସେଗୁଡ଼ାକୁ ପାଳନ କରନ୍ତୁ, ଯଥା ଯେଉଁ ଦ୍ରୁତ ଗତିରେ ନ ଚଲାଇବା, ମଦ ପିଇକି ଗାଡ଼ି ନ ଚଲାଇବା, ଦୁଇ ଚକିଆରେ ତିନି ଜଣ ନ ଯିବା, ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ପିନ୍ଧିବା, ମୋବାଇଲରେ କଥା ନ ହେବା, ଏଇସବୁ ନିୟମ, ବିପରୀତ ଦିଗରେ ଗାଡ଼ି ନ ଚଳାଇବା, ଏସବୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ସଡ଼କ ସୁରକ୍ଷାର ଯେଉଁ ରହିଛି ନିୟମାବଳୀ ସେଟାକୁ ପାଳନ କରନ୍ତୁ ଏବଂ ନିଜକୁ ଏବଂ ନିଜ ପରିବାରକୁ ଏବଂ ଅନ୍ୟମାନଙ୍କୁ ଦୁର୍ଘଟଣାରୁ ମୁକ୍ତ କରନ୍ତୁ।
Bureau Report, OTV News.